୭ ଫୁଟ_ର_ଅଜଗର_ଉଦ୍ଧାର। ଗୁରୁବାର ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳ ଅଧୀନ ସହରର ଭୋଳା ଗ୍ୟାରେଜ ନିକଟରେ ଥିବା କୋହଲି ପ୍ଲାଣ୍ଟର ଏକ ପରିତ୍ୟକ୍ତ ଘରୁ ୭ ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରିଛି ବନ ବିଭାଗ। ଉକ୍ତ ଘରେ ଅଜଗର ଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ବଡ଼ବିଲ ବନାଞ୍ଚଳ କାର୍ଯ୍ୟାଳୟରୁ ବନ କର୍ମଚାରୀମାନେ ପହଞ୍ଚି ଉକ୍ତ ଅଜଗରକୁ ଉଦ୍ଧାର କରି ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଛନ୍ତି। ଉଦ୍ଧାର ଅଜଗର ସାପଟି ପ୍ରାୟ ୭ ଫୁଟ ଲମ୍ବର ହୋଇଥିବା ବେଳେ ଏହାର ଓଜନ 10 କେଜିରୁ ଅଧିକ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।